କଣ୍ଟାମାଳଠାରେ ଅଷ୍ଟମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ଦିବସ ଖେଳରେ ସୋନପୁରର ରାମଧୁନ କ୍ଲବକୁ ହରାଇ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ୍ ସେମିଫାଇନାଲରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ କଲେଜ ଖେଳ ପଡ଼ିଆଠାରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଅଷ୍ଟମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନରେ ପୁଲ୍ ବିରୁ ସୋନପୁର ରାମଧୁନ କ୍ଲବ ଏବଂ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ୍ ମଧ୍ୟରେ ଖେଳ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଖେଳର ଶେଷ 10 ମିନିଟ୍ ପୂର୍ବରୁ ଗୋଟିଏ ଗୋଲ୍ ଦେଇ କଣ୍ଟାମାଳ ଦଳ ବିଜୟୀ ହୋଇ ସେମିଫାଇନାଲରେ ପ୍ରବେଶ କରିଛି। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶେଷଦେବ ବଗର୍ତ୍ତି, ସମ୍ମାନିତ ଅତିଥି ଭାବରେ ସମାଜସେବୀ ତଥା ଶ୍ରୀ ଯତୀନ ମିଶ୍ର, ଶଙ୍କର ପ୍ରଧାନ, କଣ୍ଟାମାଳ ବ୍ଲକର ଆଦିବାସୀ ସଭାପତି ଡମ୍ବରୁଧର କହଁର ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବା ପରେ ମଞ୍ଚରେ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କଣ୍ଟାମାଳରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।